ଶ୍ୟାମା, ମତେ ନେଇ ଏତେ ଟେନସନ କରିବା ଦରକାର ନାହିଁ। ଦେଖ ଦେଖ, ମୁଁ ଏକଦମ ଠିକ ଅଛି। ତମେ ବି ନା।
ଦେଖନ୍ତୁ ସାନ ବାବୁ, ଆପଣ କିନ୍ତୁ ସବୁ କଥାକୁ ଏମିତି ହାଲକା ଭାବେ ନେଇପାରିବେନି। ଆପଣ କାହିଁକି ବୁଝିପାରୁନାହାନ୍ତି? ଆପଣଙ୍କୁ ଡାକ୍ତର ଦେଖେଇବାକୁ ହିଁ ପଡ଼ିବ, ବାସ୍। ଦେଖନ୍ତୁ ସାନ ବାବୁ, ଆପଣ ଆଉ କୌଣସି କଥା କହିବେନି। ଆମେ ଆଉ ଆପଣଙ୍କର କୌଣସି କଥା ଶୁଣିବୁନି। ଯଦି କିଛି ନ ହେଇଛି ଆପଣଙ୍କର, ସେଇଟା ଆମେ ଡାକ୍ତରଙ୍କ ପାଖରୁ ଶୁଣିବୁ। ମା ତ ଠିକ କହିଛନ୍ତି। ଦେଖନ୍ତୁ, ଯଦି ଭିତରେ ଭିତରେ ଆପଣଙ୍କର ଦେହଟା ଦୁର୍ବଳ ହେଇଥାଏ, ତେବେ ଆମର ସେଇଟା ତ ଜାଣିବା ଉଚିତ ନା। ବାରମ୍ବାର କରି ଆପଣଙ୍କ ସହିତ ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟି ଚାଲିଛି।
ସାନ ବୋମା, ତମ ଭିତରେ ତ ଏମିତି କୌଣସି ନର୍ଭସନେସ୍ ନଥିଲା। ଏମିତି ବହୁତ ଆକ୍ସିଡେଣ୍ଟ ହୁଏ ଛୋଟ ମୋଟ। ସବୁ କଥା ଭାବି ବସିଲେ ତ ସାରା ଦିନ ଡାକ୍ତର ଚାମ୍ବରରେ ବସି ରହିବାକୁ ହବ।
ଭୟ ପାଉଛି କଣ ମୁଁ ଖାଲିଟାରେ? କାହିଁକି ଯେ ଏମିତି ଗୋଟେ ଖରାପ ସ୍ୱପ୍ନ ଦେଖିଲି, ଆଉ ସେଇଟା ତ କାହାକୁ ବି କହିପାରୁନି। ମୁଁ ଭିତରେ ଭିତରେ ବହୁତ ଅସ୍ଥିର ହେଇଯାଉଛି।
ହଉ ସୁଜାତା, ତମେ ନିଖିଲକୁ ଛାଡ଼, ସେ ତା ରୁମକୁ ଯାଉ, ତା ସହିତ ମୋର କିଛି କଥା ଅଛି। ଆରେ ରୁକ୍ମିଣୀ, ତମମାନଙ୍କୁ ତ ଦେଖୁଛି ପୁଣି ଥରେ ବିପଦ ବିପଦ କହି ସୁଜାତା ମୁଣ୍ଡରେ ଭୟ ପୁରେଇବାରେ ଲାଗି ପଡ଼ିଛ। ତମେମାନେ ତ ଜାଣ ଟିକେ କଥାରେ ସେ ଟେନସନ୍ ନିଏ, ତମେମାନେ ତାକୁ କେମିତି ବୁଝେଇବ ସେ କଥା ନାହିଁ। ସାରାଦିନ ଯେ କ'ଣ ଜିଲାପି ଭଳି ପେଞ୍ଚ ତମ ମୁଣ୍ଡରେ ଚାଲୁଥାଏ ମୁଁ ବୁଝିପାରେନି। ହଉ ସାନ ବୋମା, ନିଖିଲକୁ ନେଇ ତମେ ଘର ଭିତରକୁ ଯାଅ।
ହଁ ବାବା, ଯାଉଛି। ଚାଲନ୍ତୁ ଆସ୍ତେ।
ଶ୍ୟାମା, ହାତ ଧରିବା ଦରକାର ନାହିଁ, ମୁଁ ଠିକ ଅଛି।
ଏଇ ଚୁପ୍ କର, ଯାହା କହୁଛି ଶୁଣ।
ଚାଲନ୍ତୁ, ସାବଧାନରେ ଚାଲନ୍ତୁ।
ସାବଧାନରେ ଦେଖିକି ଯିବୁ। ବଡ ବୋହୂ, ପିଲାଗୁଡ଼ା ଅଫିସରୁ ଫେରିଲେ କିଛି ଖାଇବାକୁ ଦବାର ବ୍ୟବସ୍ଥା କର ତ ଯା। କହୁଥିଲି ଯେ ଶୁଣୁଛ, ତମେ ଯେତେ ବି ଚେଷ୍ଟା କର ବିଷୟଟା ହାଲକାରେ ନବାକୁ, ମତେ କିନ୍ତୁ ଭାରି ଡର ଲାଗୁଛି। ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟୁଛି ପିଲାଟା ସାଙ୍ଗରେ। ଏବେ ତମେ ମୋ କଥା ଶୁଣୁନ, ପରେ ଯେତେବେଳେ ବଡ ଦୁର୍ଘଟଣା ଘଟିବ ସେତେବେଳେ ବୁଝିବ। ଜାଣିଛି ତମେ ମୋ କଥା ଶୁଣୁନ। ଏ ବିଜୁଳି, ମୋ ମୁଣ୍ଡଟା ଜୋରେ ବିନ୍ଧୁଛି, ଚାଲୁ ଗୋଟେ କପ୍ ଚା କରିଦବୁ। ବୃନ୍ଦାବନ ଯା, ବଗିଚାରେ ଗଛଗୁଡ଼ା ଶୁଖିଗଲାଣି, ପାଣି ଦବୁ।
ଆଚ୍ଛା ମା ସାନ୍ତାଣୀ।
ଆଚ୍ଛା, ସକାଳ ପରଠାରୁ ଯାହା ଯାହା ଘଟୁଛି ସବୁକିଛିର କ୍ରେଡିଟ୍ କ'ଣ ତମେ?
ଏବେ ଖାଲି ଦେଖ ରୁକ୍ମିଣୀ ମାଉସୀ, ଆହୁରି କ'ଣ କ'ଣ ହଉଛି। ମାଙ୍କ ଜନ୍ମଦିନ ହବ ଶ୍ୟାମାର ଏ ଘରେ ଶେଷ ଦିନ।
ଓହୋ ଶ୍ୟାମା, ତମେ ବୁଝିପାରୁନ କାହିଁକି? ସବୁ କିଛି କେବଳ ଆକ୍ସିଡେଣ୍ଟ, ଆଉ ଆକ୍ସିଡେଣ୍ଟ କେବେ କହିକି ତ ହୁଏନି ନା।
ନା ସାନ ବାବୁ, ମତେ କେମିତି କେଜାଣି ଗୋଟେ ଲାଗୁଛି। ଆପଣ ଭାବି ଦେଖନ୍ତୁ ତ, ଠିକ ଯୋଉ ଦିନଠାରୁ ମୋ ଗୀତ ଗାଇବା କଥାଟା ଉଠିଛି, ଠିକ ସେଇ ଦିନଠାରୁ ହଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି।
ନା ନା ସାନ ବୋମା, ଏଇଟା ତମର ବିଲକୁଲ ଭୁଲ ଧାରଣା। ଦେଖ, ତମେ ଏମିତି କଥା ଭାବୁଛ କାହିଁକି? ତମେ ଗୀତ ଗାଇ ନଥିଲେ ବି ତ ଏ ଘଟଣା ଘଟି ପାରିଥାନ୍ତା।
ଦେଖିଲ ଦେଖିଲ, ବାବା ବି ଏଇ ଏକା କଥା କହୁଛନ୍ତି। ଆଚ୍ଛା, ତମେ ଆଗରୁ ବି ତ ଗୀତ ଗାଉଥିଲ, ତାହେଲେ ହଠାତ୍ ଆଜି ନିଜକୁ ଦୋଷ ଦଉଛ କାହିଁକି?
ସାନ ବୋହୂମା, ତମେ ଏମିତି ଅକାରଣରେ ଟେନସନ ନିଅ ନା ତ। ଏବେ ତମକୁ ଖୁସି ମନରେ ରହିବାକୁ ହବ। ଏଭଳି ଅକାରଣରେ ଟେନସନ ନେଲେ ତମେ ଭଲରେ ଗୀତ ଗାଇବ କେମିତି? ଏ ନିଖିଲ, ତୁ ସାନ ବୋହୂମାକୁ ନେଇ ମଝିରେ ମଝିରେ ଟିକେ ବାହାରକୁ ବୁଲି ଯା ତ। ଦରକାର ହେଲେ ତମେ ମାନେ ମର୍ଣ୍ଣିଂ ୱାକରେ ଯାଅ। ଦେଖ, ଝିଅଟା ସାରାଦିନ ଘରେ ବସି ବସି ରିଆଜ କରିପାରୁନି ଜମା। ଏଭାବେ ବେଶୀ ଦିନ କଣ୍ଟିନ୍ୟୁ କଲେ ସେ ଭଲ ଗାଇବ କେମିତି?
କହୁଛି ଯେ ବାବା, ଥାଉ ନା, ଏସବୁର ଆଉ କିଛି ଦରକାର ନାହିଁ। ମୁଁ ଠିକ ପାରିବି, ବିଶ୍ୱାସ କରନ୍ତୁ ସାନ ବାବୁ, ମୁଁ ପାରିବି। ଯଦି ଏବେ ଅନ୍ୟ କୋଉଠି ଗୀତ ଗାଇବାକୁ ଯାଇ ପୁଣି ଧରା ପଡ଼ିଯାଏ? ନା ନା ବାବା, ଘରେ ତ ବହୁତ ଶାନ୍ତି ଅଛି, ଥାଉ ନା, ପୁଣି ଅଶାନ୍ତି ହବ। ମୁଁ ଚାହେଁ ନା ବାବା, ମୁଁ ଆଉ କୌଣସି ଅଶାନ୍ତି ଚାହେଁ ନା।
କାହିଁକି ଧରା ପଡ଼ିବ ତମେ କୁହ? ଆମେ ଏମିତି ଜାଗାକୁ ଯିବା ଯୋଉଠି କେହି ନଥିବେ। ଶୁଣ, ଆମେ ଗୋଟେ ବଡ଼ ଗୀତ ପ୍ରୋଗ୍ରାମ ପ୍ଲାନ୍ କରୁଛୁ, ଆଉ ସେଠି ଭଲ ଭାବେ ଗୀତ ଗାଇବା ପାଇଁ ତମକୁ ରେଗୁଲାର ପ୍ରାକ୍ଟିସ କରିବାକୁ ପଡ଼ିବ। ବାବା ଏକଦମ ଠିକ କଥା କହୁଛନ୍ତି। ଶୁଣ, କାଲି ଅର୍ଲି ମର୍ଣ୍ଣିଂ ଆମେ ବାହାରି ଯିବା, ଗୋଟେ ଖାଲି ଜାଗା ଦେଖି ସେଇଠି ତମେ ପ୍ରାକ୍ଟିସ କରିବ, ବୁଝିପାରିଲ?
ମୁଁ ଆଉ କିଛି ବୁଝିବାକୁ ଚାହୁଁନି ସାନ ବାବୁ। ମତେ ଆଉ କିଛି ଭଲ ଲାଗୁନି, କିଛି ନାହିଁ। ସବୁବେଳେ ଗୋଟେ ଭୟ ଯେମିତି ମୋ ପଛରେ ଗୋଡ଼େଇଛି।
ନିଖିଲ, ତୁ ତାକୁ ବୁଝା। ଆଉ ତ ମାତ୍ର କିଛିଟା ଦିନ, ମନକୁ ଟିକେ ଦୃଢ଼ କରିବାକୁ କହ। ଆଉ ଶୁଣ, ତୁ ବି ଟିକେ ସାବଧାନରେ ରହ।
ବାବା, ହେଲା, ମୁଁ ଏବେ ସାବଧାନରେ ରହିବି, କିନ୍ତୁ ଏସବୁ ଘଟଣା ସବୁକୁ ନେଇ କାହିଁକି ଜାଣିନି ମତେ ଖଟକା ଲାଗୁଛି।
ମାନେ?
କହୁଛି।
ଏଇ, କ'ଣ ହେଇଛି କହ ତ ମତେ, କ'ଣ ଭାବୁଛୁ ତୁ?
ବାବା, ମୋର ଗୋଟେ ଡାଉଟ୍ ହଉଛି। ବାବା, ତମେ ଥରେ ଭାବି ଦେଖିଲ, ଏତେ ଦିନ ସବୁକିଛି ଠିକ୍ ଥିଲା, କିନ୍ତୁ ଆଜି ସକାଳଠୁ ହିଁ ଏତେ ଓଲଟାପାଲଟା ଘଟଣା ହଉଛି। ଏଇ ସବୁ ଘଟଣା ଭିତରେ କ'ଣ କିଛି ସଂଯୋଗ ଅଛି?
ଏସବୁ କ'ଣ କହୁଛୁ ତୁ? ମୁଁ କିଛି ବୁଝିପାରୁନି ଜମା।
ବାବା, ମୋ ସହିତ ଯାହା ଘଟୁଛି ସବୁ କ'ଣ ଖାଲି ଆକ୍ସିଡେଣ୍ଟ ନା କେହି ଜାଣି ଶୁଣି ଏସବୁ ଘଟଣାକୁ ଘଟଉଛି?
ଆସ୍ତେ ଆସ୍ତେ ଆସ୍ତେ। ଏଠି ତମେ କଣ କରୁଛ? କାନ ପାତି କବାଟ ପାଖରେ କଣ ଶୁଣୁଛ କୁହ ତ? କିଛି ଶୁଣାଯାଉଛି?
ଧେତ୍!
ଆସ୍ତେ, ସବୁବେଳେ କାଇଁ କାଇଁ ଗଳା କରୁଛ।
ତୋର ଗଳାଟା ତ ଭାରି ମଧୁର ନା, ତୁ କଥା କହିଲେ କିଛି ହେଲେ ବି ଶୁଣାଯାଏ ନା ମା।
ଆସ୍ତେ।
ସେପଟେ ଗୀତ ଗାଇବାକୁ ନେଇ କଥାବାର୍ତ୍ତା ସବୁ ଚାଲିଛି, ମୁଁ ନ ଶୁଣିଲେ ଚଳିବ? ଚୁପ୍ ହେଇ ଠିଆ ହ, ରହ, ମୁଁ ଶୁଣିକି ଆସେ।
ମା, ବାରମ୍ବାର ମନା କରିଛି ଲୋକଙ୍କର କବାଟରେ କାନ ପତେଇ ଶୁଣ ନା, ଏଠି ଠିଆ ହେଇ ରୁହ ନା। କେହି ହଠାତ୍ କରି ଚାଲି ଆସିବ, ପୁଣି ଆମେ ହଜାରେ କଥା ଶୁଣିବା। ଚୁପଚାପ ଏଠୁ ଶୀଘ୍ର ଶୀଘ୍ର ଚାଲ, ଚାଲ।
ହୁଁ, ତୁ ଠିକ କଥା କହିଛୁ ରାଧା।
ଆସ୍ତେ, ବାପରେ ବାପ, ତମେ ନା।
ଏମିତି ବି କିଛି କଥା ଶୁଣାଯାଉନି, ତାଠାରୁ ଭଲ। ଆରେ ଥରେ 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 ଆଉ ଥରେ।
ଆରେ ତମେ ଗୋଟେ କଥାକୁ କାହିଁକି ବୁଝିପାରୁନ କୁହ ତ? ଖାଲି ଲୋକଙ୍କ କବାଟରେ କାନ ପତେଇ ଶୁଣିବା ଅଭ୍ୟାସ। ଚୁପଚାପ ଚାଲ, ପୁଣି ଧରାପଡ଼ି ମରିବା। ଚାଲ ଚାଲ ଏଠୁ।
ଏମିତିରେ ଯେତେ ଜୋରରେ ତୁ କହୁଛୁ ସମସ୍ତେ ଶୁଣିନେବେ।
ତା ମାନେ ତୁ କହିବାକୁ ଚାହୁଁଛୁ ଯେ କେହି ଜାଣି ଜାଣି ଏସବୁ କରୁଛି? କିଏ କରୁଛି? ରୁକ୍ମିଣୀ ନା ମଝିଆ ବୋମା?
ବାବା, ସେ କଥା ମୁଁ ସିଓରଲି କହିପାରିବିନି, କିନ୍ତୁ ମଝିରେ ମଝିରେ ମନେ ହେଉଛି ଏ ସବୁଟା ହେଉଛି ଗୋଟେ ପ୍ଲାନ୍। ମା ବିଶ୍ୱାସ କରନ୍ତି ଯେ ଗାୟିକା ପାଖରୁ ମୋର ବିପଦ ଅଛି। ଏଇଟା ହୁଏତ ପ୍ରମାଣ କରିବା ପାଇଁ ଘଟଣା ସବୁ ଘଟାଯାଉଛି। ଯେମିତି ମାଙ୍କ ଜନ୍ମଦିନରେ ଶ୍ୟାମା ଯଦି ଗୀତ ଗାଆନ୍ତି, ସେଇ କଥା ଶୁଣି ମା ରାଗିଯିବେ, ଶ୍ୟାମାଙ୍କୁ ଆଉ ଗୀତ ଗାଇବାକୁ ଦେବେନି।
ଏସବୁ କ'ଣ କହୁଛୁ ତୁ? ଇଏ ତ ଏକା।